ଏନ୍ତା କେନ୍ସି ଗାଡ଼ି ନାଇଁନ ଯେନ୍ ଗାଡ଼ି କି ଇ ଜାଗାରେ ଟିକେ ଟାଇମ୍ ତକ୍ ବି ନାଇଁ ଅଟକେ। ଅଟକିସନ୍ ଇଥିର୍ଲାଗି ଇ ପାଖେ ଅଛନ୍ ଗୋଟେ ମାଙ୍କର ମନ୍ଦିର, ମା ମେଟାକାନୀ ମନ୍ଦିର। ହଁ ଆଜ୍ଞା, ଆମେ କହୁଛୁଁ ସମ୍ବଲପୁରରୁ ସୋନପୁର ମଝିରେ ଥିବା ଗୋଟେ ପ୍ରସିଦ୍ଧ ଶକ୍ତିପୀଠର କଥା, ମା ମେଟାକାନୀ ମନ୍ଦିର। କାହିଁ କେତେ ଯୁଗୁ ମା ମେଟାକାନୀ ଏଠାନେ ଅଛନ୍ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦଉଥିସନ୍। ହେଥିଲାଗି ତ ଇ ରାସ୍ତାରେ ଜାନା ଆନା କଲା ସବୁ ଲୋକମାନେ ଟିକିଏ ସମୟ ଲାଗି ଇନେ ଅଟକି ଯାସନ୍, ମାଙ୍କ ଟିକେ ଝଲକ ପାଇବାର୍ ଲାଗି, ମାଙ୍କନୁ ଆଶୀର୍ବାଦ ନେବାର୍ ଲାଗି। ରାସ୍ତା ଉପରେ ଆମେ ଯେନ୍ ମାଙ୍କର ମନ୍ଦିର ଦେଖିଲେ, ସେଟା ହଉଛେ ମାଙ୍କର ଗୋଟେ ପ୍ରତୀକାତ୍ମକ ମନ୍ଦିର, କିନ୍ତୁ ମାଙ୍କର ମୁଖ୍ୟ ମନ୍ଦିରଟା ମେନ୍ ରାସ୍ତା ଉପରୁ 1 କିଲୋମିଟର ଗଲେ ଅଛେ ମାଙ୍କର ଭବ୍ୟ ମନ୍ଦିର। ଆସୁନ୍ ଆମେ ଯିମା ଆଉ ସେନେ ବୁଲମା, ଦେଖମା ମାଙ୍କର ମନ୍ଦିର ଆଉ ଦେଖମା ସେନେ କାଣା କାଣା ବିକାଶ ହେଇଛେ ମାଙ୍କର ପୀଠରେ। ଆମେ ଆସିକିରି ପହଞ୍ଚି ଯାଇଛୁ ମା ମେଟାକାନୀଙ୍କର ମୁଖ୍ୟ ପୀଠନେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଇ ଚାରିପଟ ଦୃଶ୍ୟ। ଇ ପାଖେ ବଢ଼ିଆ ସୁନ୍ଦର ପାର୍କଟେ ଅଛେ, ଗୋଟେ ବଢ଼ିଆ ହ୍ରଦ ଅଛେ, ହ୍ରଦରେ ହଂସମାନେ ବୁଲୁଛନ୍। ଆଉ ସବୁନୁ ବଢ଼ିଆ ହେଲା ଏନେ ବଢ଼ିଆ ପାର୍କିଂର ସୁବିଧା ଅଛେ। ଆଉ ଏନେ ମାଙ୍କର ଦର୍ଶନ କରବାର୍ ଲାଗି, ଶୃଙ୍ଖଳିତ ଦର୍ଶନ ହେବାର୍ ଲାଗି ଲୋକମାନେ ବଢ଼ିଆ ଷ୍ଟିଲ୍ର ରେଲିଂ ଲାଗିଛେ, ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛେ। ଏବଂ ତାନୁ ଆହୁରି ଅଧିକା ଜିନିଷ ହେଲା, ବଡ଼ ଜିନିଷଟା ହେଲା, ଇନେ ଯେ ଲୋକମାନେ ଆସୁଛନ୍, ଶ୍ରଦ୍ଧାଳୁମାନେ ଆସୁଛନ୍, ଯାତ୍ରୀମାନେ ଆସୁଛନ୍, ସମସ୍ତଙ୍କର ସୁରକ୍ଷା ଲାଗି ସରକାରଙ୍କ ତରଫରୁ ଇ ଜାଗାନେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ତେବେ ଆଉ କାଣା କାଣା ଡେଭଲପମେଣ୍ଟ ହେଇଛେ ମା ମେଟାକାନୀଙ୍କର ପୀଠନେ, ଆସୁନ୍ ଭିତରେ ଜିଲ୍ମା ଆଉ ଲୋକମାନଙ୍କନୁ ପଚରାମା ଆଉ କଥା ହେମା।
ମନ୍ଦିର ବହୁତ ସୁନ୍ଦର ଭାବରେ ବନା ହେଇଛି। ମନ୍ଦିର ବଗଲରେ ପାର୍କ ଫାର୍କ ସବୁ କରାହେଇଛି। ବୁଲିବା ସ୍ଥାନ ବି ଠିକ୍ ଅଛି। ୱାଟର ପାନି ଉନି ସୁବିଧା ବି ଅଛି। ଯାହା କୌଣସି ସୁବିଧା ଦରକାର ଲୋକଙ୍କୁ, ସେସବୁ ମନ୍ଦିର ପାଖରେ ସରକାର ଦ୍ୱାରା ଦିଆଯାଇଛି। ଆଉ ମନ୍ଦିର ସୁବିଧା ପାଇଁ ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
मेटाकानी मंदिर के बारे में सुने थे हम पहले से, लेकिन आके जैसे महसूस हुआ, माँ के दर्शन किए, बहुत अच्छा लगा। पहले आए थे तो थोड़ा डेवलपमेंट उतना नहीं हुआ था। पूजा वाला जगह में वो टाइल वाइल नहीं लगा था, अभी टाइल वाइल लग गया है। माने गर्मी के समय पैर वैर कुछ जल नहीं रहा है। माने गवर्नमेंट जो भी, माने यहाँ के सरकार है जो अच्छा प्रोसेस किए हैं प्रोसेस।
ଏବେ ବହୁତ ଡେଭଲପ୍ ହେଇଛି। ଏଇଥିରେ ଜଙ୍ଗଲ ହେଇଥିଲା, ଇନ ଏବେ ସବୁ ତଲ ବି ପ୍ଲେଟ୍ ବସା ହେଲାନ, ଭୋଗ ବି ମିଳୁଛି ମହାପ୍ରଭୁ ମାଆଙ୍କ ଦୟାରୁ। ଆଉ ଏବେ ବହୁତ ବହୁତ କିଛି ହେଇସାରିଲାନ। ଏବେ ପାର୍କିଂ, ଗାଡ଼ି ପାର୍କିଂ, ଥଣ୍ଡା ପାଣି ପିଇବା ପାଇଁ ମିଳୁଛି। ଏବେ ବହୁତ କିଛି ହେଇସାରିଲାନ। CCTV camera, ପାଣି ସୁବିଧା, ଗାଡ଼ି ବି ରଖବାର୍ ଲାଗି କରାହେଇଛି।
ଏବେ ସାର୍ ପରିବର୍ତ୍ତନ ବହୁତ ସାରା ହେଇଗଲାନ ସାର୍। ମାନେ ଆମ ତାମାନେ ମନ୍ଦିର ରାସ୍ତା ହେଲା କି ଶୌଚାଳୟ ହେଲା କି ଆମର ପିକନିକ୍ ସ୍ପଟ୍ ହେଲା, ମାନେ ସବୁ ଜିନିଷର ଇହାଦେ ମାନେ ଡେଭଲପ୍ ହେଇଗଲାନ ସାର୍। ବହୁତ ଭକ୍ତ ଅଧିକ ଆସୁଛନ୍ ସାର୍, ଅଲ୍ ଓଡ଼ିଶାରୁ, ଓଭର ଓଡ଼ିଶାରୁ ଆସୁଛନ୍। ତ ବହୁତ ବଢ଼ିଆ। ସେଥିର୍ଲାଗି ମାନେ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେମୁ ଯେ ମାନେ ଏତେ ଡେଭଲପ୍ ସବୁ ଜିନିଷ ମାନେ ହେଇଛେ।
ଆଗରୁ ତ କୌଣସି ଡେଭଲପମେଣ୍ଟ ହେଇନଥିଲା। ଆଉ ଏଇଟା ସରକାରଙ୍କର ଯେଉଁ ଅନୁଦାନରୁ କରାହେଇଛି, ଆଉ ତାର ଫଳରେ ଆଜି ଲୋକ ସମାଗମଟା ବହୁତ ବଢ଼ିଯାଇଛି। ଆମର ତ ବିଶେଷ କରି ଆଗେ ଖାଲି ଚଲା ରାସ୍ତା ଥିଲା, ରାସ୍ତା କଂକ୍ରିଟ ରାସ୍ତା ହେଇଯାଇଛି, ସାମ୍ନାରେ ଟାଇଲ୍ସ ପଡ଼ିଛି, ଭିତରେ ବି ଦୀପ ଯେଉଁ ଜାଳୁଛନ୍ତି, ଆଉ ତାକୁ ଦୀପକୁ ସୁରକ୍ଷା ଦେବା ପାଇଁ ଆମେ ଗ୍ଲାସ୍ ଲଗେଇ ଦେଇଛୁ। ଆଉ ଆମର ଯେନ୍ ଭକ୍ତମାନଙ୍କର ସୁରକ୍ଷା ଲାଗି ଷ୍ଟିଲ୍ ରେଲିଂ କରିଛୁ। ଏଇ ଯେଉଁ ଆମର ମନ୍ଦିର ପାଇଁ ଯେଉଁ ଉନ୍ନତିମୂଳକ କାମ କରିଛନ୍ତି ରାଜ୍ୟ ସରକାରକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ଦେଖୁଥିଲେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଶକ୍ତି କ୍ଷେତ୍ର ମା ମେଟାକାନୀ ପୀଠର କେତେ ମାତ୍ରାରେ ରୂପାନ୍ତରିତ ହେଇଛେ, ଯେନ୍ଟାକି ପଲାନୁ ଜଙ୍ଗଲ ହେଇକିରି ଥିଲା, ଭଲ ରାସ୍ତା ନାଇଁ ଥିଲା, ମାଙ୍କର ଭୋଗମଣ୍ଡପ ନାଇଁ ଥିଲା। ଯେତେବେଳେ 5T transformation ପରେ ଇ ଅଞ୍ଚଳର ବ୍ୟାପକ ଉନ୍ନତି ଘଟିଛେ, ମାଙ୍କର ପୀଠର ମଧ୍ୟ ବ୍ୟାପକ ଉନ୍ନତି ହେଇଛେ। ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍, ଖାଲି ରାଜ୍ୟରୁ କାଁ ହେଲା ଯେ ରାଜ୍ୟ ବାହାରୁ ମଧ୍ୟ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍। ଆମେ ତାଙ୍କ ସହିତ କଥା ହେନୁ, ସମସ୍ତେ ସମାନ କଥା କହୁଥିଲେ ଯେ ଅଞ୍ଚଳ ଅନେକ ଉନ୍ନତି ଘଟିଛେ ଆଉ ସେଥିଲାଗି ଆମେ ଟାଣି ହେଇକରି ମାଙ୍କ ଦର୍ଶନ କରବା ଲାଗି ଆସିଛୁ। ଆଉ ସେମାନେ ମଧ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଥିଲେ, କାଁ ହେଲା ଯେ କି ସରକାର ବର୍ତ୍ତମାନ ସବୁ ଧର୍ମକ୍ଷେତ୍ରର ଉନ୍ନତି କରୁଛନ୍ତି।